ଅଶାନ୍ତ ବଡ଼ନୟନପୁରରେ ଦୋକାନରେ ନିଆଁ ଲଗାଇଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ସାଇଫନ୍ ଛକରେ ଗତ 2 ଦିନ ତଳେ ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଗାଁର କିଛି ଅସାମାଜିକ ଯୁବକ ବଡ଼ନୟନପୁର ଗାଁର ଦୁଇ ଯୁବକଙ୍କୁ ମାରଣାସ୍ତ୍ର ଆକ୍ରମଣ କରି ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଜନସାଧାରଣଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିଲା ଓ ପାଟକୁରା ପୋଲିସ ଅସ୍ଥାୟୀ ଶିବିର କରି ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରି ପରିସ୍ଥିତି ଉପରେ କଡ଼ା ନଜର ରଖିଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ପୋଲିସ ଅସ୍ଥାୟୀ ଶିବିରଠାରୁ 200 ମିଟର ଦୂରରେ ଥିବା କାହ୍ନୁଚରଣ ବେହେରାଙ୍କ ଦୋକାନ ନିଆଁ ଲଗାଇ ଫେରାର ହୋଇଯାଇଥିଲା। ନିଆଁକୁ ଦେଖି କାର୍ଯ୍ୟରତ ପୋଲିସ ବାବୁମାନେ ପୌରୁଆ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ଦୋକାନଟି ପୋଡ଼ି ପାଉଁଶ ହୋଇଯାଇଥିଲା, ଯାହାକୁ ନେଇ ପଞ୍ଚାୟତବାସୀଙ୍କ ତରଫରୁ ପୁଣି ରାସ୍ତାରୋକ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ପାଟକୁରାର ଥାନା ଅଧିକାରୀ ସୁଜିତ ପ୍ରଧାନ, SDPO Rajiv Lochan Panda, special squad Pradipta Kanungo, Sushant Sahu, Jyotiranjan Mohanty, ଫାଣ୍ଡି ଅଧିକାରୀ ଅଜୟ କୁମାର ସୁନ୍ଦରାୟ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ବାବୁରେ, ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ହେଉଛି କାହ୍ନୁଚରଣ ବେହେରା। ଆମ ଘର ହେଉଛି ବର୍ଣ୍ଣନପୁର। ଆଉ ମୁଁ ଏଠି ବର୍ଣ୍ଣନପୁରରେ ଗୋଟେ କେବିନ୍ ଦେଇଥିଲି ଛକରେ। ଆଉ ଆସନ୍ତାକାଲି ରାତିରେ ମୋ କେବିନରେ ନିଆଁ ଲଗେଇ ଦେଇଛନ୍ତି। ସେଇଠୁ ଫାୟାର ଗାଡ଼ି ଆସିଲା ବେଳକୁ ମୋ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ କେବିନ୍ ଜଳୁଛି। ସେଇଠୁ ସେପାଖ ଇଟାଟିକିର ପିଲା କିଛି କହିଥିଲେ କି ମୁଁ ତୋ କେବିନରେ ନିଆଁ ଲଗେଇଦେବି ବୋଲି କହିଥିଲେ। ଆଉ ମୁଁ ସବୁବେଳେ କେବିନରେ ଶୁଏ, ଆଉ ସେଦିନ ଶୋଇନଥିଲି ଭୟରେ। ଦେଖିଲା ବେଳକୁ ମୋ କେବିନରେ ନିଆଁ ଲଗେଇଥିଲେ। ମୋ କେବିନରେ ପୁରା ଲକ୍ଷେ ଟଙ୍କା ଉପରେ ମାଲ ଥିଲା ଆଉ 7,000 ଟଙ୍କା ଥିଲା ନେଟ୍ କ୍ୟାସ୍। ଆଉ ଦେଖିଲା ବେଳକୁ ସେ କେବିନ୍ ବାଲା ଏ କେବିନରେ ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ଫାୟାର ବାଲା ଆସିକି ଏଠି ଠିଆ ହେଇଛନ୍ତି, ସେମାନେ ନିଆଁ ଲିଭାଉଛନ୍ତି। ଫାୟାର ବାଲା କହିଲେ କି ଆମକୁ ପୋଲିସ ଜଗିଥିଲେ ସାଇପିନ୍ ଛକରେ, ସେମାନେ ଫୋନ୍ କରିଥିବାରୁ ଆମେ ଆସିଛୁ। ଆଉ
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।